ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କପ୍ତିଆ ବ୍ଲକ ସମ୍ମୁଖରେ। ଏଠାରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ରହିଛନ୍ତି, ବିଭିନ୍ନ ଦାବି ନେଇ ଧାରଣାରେ ରହିଛନ୍ତି। ତେବେ ଆମେ ସିଧାସଳଖ ଭାବରେ ଆମ ସହିତ ଶିକ୍ଷକମାନେ ଅଛନ୍ତି, କଥା ହେବା କ'ଣ ରହିଛି ତାଙ୍କର ଧାରଣା ଏବଂ କ'ଣ ରହିଛି, କ'ଣ ପାଇଁ ତାଙ୍କର ଦାବି। ତ ସିଧାସଳଖ ଭାବରେ ଆମ ସହିତ ଅଛନ୍ତି ସାର୍, କଥା ହେବା। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଶ୍ରୀ ନାରାୟଣ ବେହେରା, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ବ୍ଲକ ଆବାହକ। ରାଜ୍ୟ ସଂଗଠନ ତରଫରୁ ଡାକରାରେ ୬ ଦଫା ଦାବି ନେଇ ଆମେ ଆଜି ବ୍ଲକ ସମ୍ମୁଖରେ ସବୁ ଧାରଣା ଏବଂ ପ୍ରତିବାଦ ସଭା କରୁଅଛୁ। ୬ଟି ଆମର ଦାବି ମଧ୍ୟରୁ ପ୍ରଥମ ଦାବି ହେଲା, ଯେଉଁମାନେ 30ରୁ 35 ବର୍ଷ ଧରି ଅବୈତନିକ ଭାବେ ଶିକ୍ଷାଦାନ କରୁଛନ୍ତି, ସେ ମଧ୍ୟରୁ କିଛି ଶିକ୍ଷକ କର୍ମଚାରୀ ଅବସର ଭାବ ନେଲେଣି, କିନ୍ତୁ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଗୋଟେ ବି ଅନୁଦାନ ନାହିଁ। ଏହା ପ୍ରତିବାଦରେ ଆଜିର ଏହି ସମାବେଶ। ଦ୍ୱିତୀୟ ଦାବି ରହିଛି, ଯେଉଁମାନେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କର୍ମଚାରୀ, ସେମାନଙ୍କ ପାଇଁ କୌଣସି ଚାକିରି ସତର୍କ ନାହିଁ। ଚାକିରି ପରେ ସେମାନଙ୍କ ପାଇଁ କୌଣସି ପେନସନ୍ ବ୍ୟବସ୍ଥା, ଗ୍ରାଚୁଇଟି ବ୍ୟବସ୍ଥା ବା ଅବସର ପରବର୍ତ୍ତୀ ଜୀବନ ଯେଉଁ ବିତେଇବା ପାଇଁ କୌଣସି ଆର୍ଥିକ ସହଯୋଗ ସରକାର ତରଫରୁ ମିଳୁନାହିଁ। ଏହା ପାଇଁ ଏ ପ୍ରତିବାଦ। ପରବର୍ତ୍ତୀ ଯେଉଁ ଦାବି ରହିଛି ଯେ ଯେଉଁମାନେ ସରକାରୀ ସ୍କୁଲର କର୍ମଚାରୀ ଯେଉଁ ପାଉଛନ୍ତି ସୁଯୋଗ, କିନ୍ତୁ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଏବଂ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ସେ କୌଣସି ସୁବିଧା ନାହିଁ, ପିଲାମାନଙ୍କ ପାଇଁ କୌଣସି ସୁଯୋଗ ନାହିଁ। ତେଣୁ ଆମର ଦାବି ହେଲା ସମସ୍ତଙ୍କୁ ସରକାରୀକରଣ କରାଯାଉ। ପରବର୍ତ୍ତୀ ଦାବି ରହିଛି ଯେ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ କର୍ମଚାରୀ 2006 ମସିହାରେ ନିଯୁକ୍ତି ପାଇଥିଲେ ଏବଂ 2006ରୁ 13 ପର୍ଯ୍ୟନ୍ତ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କ ପାଇଁ କୌଣସି ରିକ୍ରୁଟମେଣ୍ଟ ବ୍ୟବସ୍ଥା ନାହିଁ। ଆମ ଦାବି ହେଲା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠତା କରାଯାଉ ଏବଂ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏବଂ ଆଉ ଦୁଇଟି ଦାବି ମଧ୍ୟରୁ ଗୋଟିଏ ହେଉଛି 2800 ଗ୍ରେଡ୍ ପେ ଯେଉଁ ଅସଙ୍ଗତି ରହିଛି, ଅସଙ୍ଗତିର ଦୂରୀକରଣ ସହିତ ଆମର 62 ବର୍ଷ, 60ରୁ 62 ବର୍ଷ ଆମର ଅବସର କରିବା ପାଇଁ ମଧ୍ୟ ଆମେ ଦାବି ରଖି ଆଜିର ପ୍ରତିବାଦ ସଭା କରୁଛୁ। ଏଥିରେ ଆମ ବ୍ଲକର ପ୍ରାୟ college, high school, ME school ଏବଂ ଟୁଲ୍, ହାଇସ୍କୁଲ ଟୁଲ୍ ମଧ୍ୟରୁ ସବୁ ଯେଉଁ ମାନେ ଅନୁଷ୍ଠାନରୁ ଶିକ୍ଷକ, କର୍ମଚାରୀ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନେ ଆସି ଆମକୁ ସହଯୋଗ କରିଛନ୍ତି। ଏବଂ ଆମେ ଆଜି ବିଡ଼ିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ସରକାର ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଭାରତ ସରକାରଙ୍କ ପାଖକୁ ଆମେ ଆମ ଦାବିପତ୍ର ପ୍ରଦାନ କରିବୁ। ଯଦି ଏହି ଦାବି ଦ୍ୱାରା ସରକାରଙ୍କ କିଛି କର୍ଣ୍ଣଗୋଚର ନ ହୁଏ ବା କିଛି ଦାବି ପୂରଣ ନ କରନ୍ତି, ଆଗାମୀ ଅଗଷ୍ଟ 16 ଦିନ ଭୁବନେଶ୍ୱରରେ ଅହୋରାତ୍ର ଆନ୍ଦୋଳନ ଚାଲିବ। ଆମ ଦାବି ହାସଲ ପର୍ଯ୍ୟନ୍ତ ଆମେ ସେ ରାସ୍ତା ଉପରେ ଦିନ ରାତି ସବୁ ରହିବୁ ଦାବି ପୂରଣ ପର୍ଯ୍ୟନ୍ତ। ଧନ୍ୟବାଦ।
ନେଉଥିଲୁ। ଆଉ ଜଣେ ଶିକ୍ଷକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ରହିବା, କଥା ହେବା କ'ଣ ରହିଛି ତାଙ୍କର ଦାବି।
ନମସ୍କାର, ମୁଁ ଶ୍ରୀ ଦିଲୀପ କୁମାର ଚକ୍ରବର୍ତ୍ତୀ, ଉପେନ୍ଦ୍ରନାଥ ଉଚ୍ଚ ବିଦ୍ୟାଳୟ ପଦ୍ମପୋଖରୀର ଗଣିତ ଶିକ୍ଷକ ତଥା ଅଷ୍ଟା କପ୍ତିପଦାର ମୁଁ ଯୁଗ୍ମ ସମ୍ପାଦକ ଅଛି। ବର୍ତ୍ତମାନ ସରକାରଙ୍କର ଯେଉଁ ଟାଇଟଲ ନୀତିରେ ବର୍ତ୍ତମାନ 194 ସ୍କୁଲକୁ ଯେଉଁ ଗୋଟେ ବି ଅନୁଦାନ ଦେଉନାହାନ୍ତି, ପିଲାମାନେ ସାଇକେଲ ପତ୍ର ପାଉନାହାନ୍ତି, ସରକାର ଏ ଜନସାଧାରଣ ମୋର ଇଏ ହେଉଛି ମାନେ ଅବସ୍ଥା ବର୍ତ୍ତମାନ ଦୁର୍ଦିନର ଅବସ୍ଥାରେ ପହଞ୍ଚିଛନ୍ତି ଯେ କି ଆମେ ଗୋଟେ ଟଙ୍କା ବି ଆମେ ଦରମା ପାଉନୁ। ଦୀର୍ଘ 30 ବର୍ଷ, 35 ବର୍ଷ ଆମେ ଆମ ବିଦ୍ୟାଳୟରେ ମାନେ ସମସ୍ତେ ଟିଚର ବର୍ତ୍ତମାନ କାର୍ଯ୍ୟରତ, ଆଉ କିଛି ବି ଅବ୍ୟାହତି ନେଲେଣି, ରିଟାୟାରମେଣ୍ଟ କଲେଣି, କିନ୍ତୁ ସେମାନେ ଗୋଟେ ଟଙ୍କା ବି ପାଇନାହିଁ ଯେଉଁମାନେ ରିଟାୟାର୍ଡ କଲେଣି। ତେଣୁ ମୁଁ ଯେତେବେଳେ ସରକାର ଆସିନଥିବା ମୁଖ୍ୟମନ୍ତ୍ରୀ, ଆଜିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ଆମ ଦାବି ଦିବସକୁ ଆସିକି ଆମକୁ ସାଧାରଣ ଯେଉଁ ଆମର ଆନ୍ଦୋଳନକୁ ଆସିକି ସେ କହିଥିଲେ ଯେ ବର୍ତ୍ତମାନ ଯଦି ଆମେ ସରକାରଙ୍କୁ ଆସିଯିବା, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି ଆମେ ନିଶ୍ଚିତ ଭାବରେ ପୂରଣ କରିବା। କିନ୍ତୁ ସେ ପାଣିର ଗାର ହେଇଗଲା। ଅଦ୍ୟାବଧି 2.5 ବର୍ଷ ସରକାର ଥିଲେ ମଧ୍ୟ ସେ କୌଣସି ଗୋଟିଏ ଯେ ଆମ 194 ସ୍କୁଲକୁ ଅନୁଦାନ ଦେଇନାହାନ୍ତି।
ଯେଉଁ ସାର୍ମାନେ କହୁଥିଲେ, ଆଜି ସେମାନେ ବି ରିକ୍ତ ହସ୍ତରେ ଆଜି ସେମାନେ ଘରକୁ ଫେରୁଛନ୍ତି। ନା ଗୋଟେ ଟଙ୍କା ପାଇଁ, ଗୋଟେ ଔଷଧ ଖାଇବା ପାଇଁ ଟଙ୍କାଟେ ନାହିଁ, ନିଜ ପିଲାକୁ ପାଠ ପଢ଼ିବା ପାଇଁ ଟଙ୍କା ନାହିଁ, ନିଜ ବସ୍ତ୍ର ପିନ୍ଧିବା ପାଇଁ ପିଲାମାନଙ୍କୁ ଦେଇପାରୁନାହାନ୍ତି। ତେବେ ଏପରି ଅବସ୍ଥାରେ ଏ ସରକାର କ'ଣ ପରିସ୍ଥିତି କରୁଛନ୍ତି? ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ମଧ୍ୟରେ ଏ ସରକାରକୁ ବିନମ୍ର ଅନୁରୋଧ କରୁଛି ଯେ ବର୍ତ୍ତମାନ 194 ସ୍କୁଲକୁ ଅନୁଦାନ ଦିଆଯାଉ ଏବଂ ଯେଉଁମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ ବା ପେନସନ୍ ପାଉନାହାନ୍ତି, ସେମାନଙ୍କୁ ସେଇ ପେନସନ୍ ଏବଂ ଚାକିରି ସର୍ତ୍ତାବଳୀ ଦିଆଯାଉ। ଏବଂ ପିଲାମାନଙ୍କୁ, ଯେଉଁ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେବା ପାଇଁ ବା ଡ୍ରପ୍ ବକ୍ସରେ ଯେଉଁମାନେ ଅଛନ୍ତି ବା ଡ୍ରପ୍ ଆଉଟ୍ ହେଉଛନ୍ତି, ସେମାନଙ୍କୁ ଏଇ ସୁଅରେ ଆଣିବା ପାଇଁ ସେମାନଙ୍କର ଖାଦ୍ୟ, ବସ୍ତ୍ର ଏବଂ ସାଇକେଲ ଅନୁଦାନ ଦିଆଯାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଅଷ୍ଟା ଜିନ୍ଦାବାଦ।
ତ ବିଭିନ୍ନ ଦାବି ନେଇ ଆଜି ବ୍ଲକ ସମ୍ମୁଖରେ ଶିକ୍ଷକ ସଂଗଠନ ବିଭିନ୍ନ ଦାବି ନେଇ ଧାରଣାରେ ଥିବାବେଳେ ତ ଦେଖିବାକୁ ବାକି ରହିଲା ଯେ ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ଶିକ୍ଷକମାନଙ୍କୁ କେବେ ନ୍ୟାୟ ପ୍ରଦାନ କରୁଛନ୍ତି। ମୟୂରଭଞ୍ଜ କପ୍ତିପଦାରୁ ଯଶୋବନ୍ତ ପରିଡ଼ା, A1 ଓଡ଼ିଶା।